ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ, ବିଜ୍ଞାନ ଓ ପ୍ରଜ୍ଞାନର ଅଭିନବ ରୂପ ରୋମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ଅଟିଜିମ୍କୁ ନେଇ ଅନେକ କଥା, ଅନେକ ସମସ୍ୟା ଯାହା ଅଟିଜିମ୍ରେ ଦେଖିବାକୁ ମିଳେ, ତାର ବିଭିନ୍ନ କାରଣ ବିଷୟରେ ଗତ ଅଧ୍ୟାୟ ଗୁଡ଼ିକରେ ଆପଣମାନେ ଜାଣିବାକୁ ପାଉଥିଲେ। ବିଭିନ୍ନ ପର୍ଯ୍ୟାୟକ୍ରମେ ଗୁରୁଜୀ ଆପଣଙ୍କୁ ବୁଝାଉଥିଲେ କାହିଁକି ଏ ରୋଗ ଦେଖାଯାଇଥାଏ, ଯାହାକି ଏବେ ମଧ୍ୟ ପରୀକ୍ଷା ପାଖରେ ଅଛି। ସେସବୁ ବିଷୟକୁ ନେଇକି ଅନେକ ଚର୍ଚ୍ଚା ହେଉଛି। ଆଜି ଜାଣିବା କିଛି ନୂଆ କଥା ସେଇ ରୋଗକୁ ନେଇ। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଗତ ଅଧ୍ୟାୟରେ ଆପଣ ଅନେକ କଥା ବୁଝାଉଥିଲେ ସେଇ ଅଟିଜମକୁ ନେଇ, ଯାହାକି ଆଜି ମଧ୍ୟ ଯଦି ଆମେ ଦେଖିବା ତାହେଲେ ପ୍ରାଚ୍ୟ କଥା ଆପଣ ବୁଝାଉଛନ୍ତି, ପୁଣି ପାଶ୍ଚାତ୍ୟ କଥା ବୁଝାଉଛନ୍ତି। ଏଇ ରୋଗ ଧୀରେ ଧୀରେ ବଢ଼ିବାରେ ଲାଗିଛି, ତାର ବିଭିନ୍ନ କାରଣ କହୁଛନ୍ତି ଆପଣ, ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରୁଛନ୍ତି। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ଆମେ ଚର୍ଚ୍ଚା କରୁଛେ ଅଟିଜିମ୍ର କାରଣ କ'ଣ ଏବଂ ତା ସହିତ ଆମେ ଚର୍ଚ୍ଚା କରୁଛେ ଯେ ପ୍ରାଚ୍ୟରେ କ'ଣ କ'ଣ ପଦକ୍ଷେପ ନିଆଯାଇଥିଲା, ଯାହା ଆସ୍ତେ ଆସ୍ତେ ଲୋପ ପାଇଯାଉଛି ଏବଂ ପାଶ୍ଚାତ୍ୟରେ ସେଇ କଥାକୁ ପୁଣି ପୁନରୁଦ୍ଧାର କରାଯାଉଛି, ଯାହାକୁ ଆମେ ରିସର୍ଚ୍ଚ ପେପର ଭାବରେ ପଢ଼ୁଛେ ଏବଂ ତା ଉପରେ ପର୍ଯ୍ୟବେସିତ ହେଇକି ଆମେ କାର୍ଯ୍ୟକ୍ରମ ଗ୍ରହଣ କରୁଛେ। ପ୍ରାଚ୍ୟ ବହୁ ଆଗରୁ ଯେ କ'ଣ କ'ଣ ହେବା ଉଚିତ ମଣିଷର ମନସ୍ତତ୍ଵକୁ ନେଇ ଯାହା ଯେଉଁ ସାମାଜିକ ପ୍ରଥାଟି ତିଆରି କରାଯାଇଥିଲା, ସେ ସାମାଜିକ ପ୍ରଥା କରାଯାଇନଥିଲା ଯେ ଜାତିଆଣ ଭେଦଭାବ ସୃଷ୍ଟି କରିବା ପାଇଁ। ପରେ ଯେତେବେଳେ ଆମେ ତାଠୁ ଉନ୍ନତ ଚିନ୍ତା କରିବା ପାଇଁ ଚାହିଁଲେ, ସେତେବେଳେ ଆମେ ଜାତିଆଣ ଭେଦଭାବକୁ ଆସିଲେ। ବୃତ୍ତି ଅନୁସାରେ ଜାତି ସୃଷ୍ଟି କରାଯାଇଥିଲା, ଜାତି ନୀଚ ଉଚ୍ଚ ପାଇଁ ଜାତି ସୃଷ୍ଟି କରାଯାଇନଥିଲା। ସେ ଜାତିବାଦ ହେଉ, କୁଳବାଦ ହେଉ ଏବଂ ସମ୍ପର୍କର କଥା ହେଉ, ବିବାହର କଥା ହେଉ, ବ୍ରତର କଥା ହେଉ, ଜନ୍ମର କଥା ହେଉ, ସବୁ ପଛରେ ଲୁଚି ରହିଥିଲା ବିଜ୍ଞାନ ଏବଂ ସବୁ ପର୍ଯ୍ୟବେସିତ ହେଇଥିଲା ବିଜ୍ଞାନ ଉପରେ, ସାମାଜିକ ବିଜ୍ଞାନକୁ ସୁଦୃଢ଼ କରିବା ପାଇଁ। ଯାହା ଦୁର୍ବଳ ହେବା ପରେ ଆମ ପାଠ୍ୟକ୍ରମରେ ଆମେ ସାମିଲ କଲେ ସୋସିଓଲୋଜି ବା ସାମାଜିକ ବିଜ୍ଞାନ ଏବଂ ତାକୁ ବିଜ୍ଞାନର ଆଖ୍ୟା ମଧ୍ୟ ଦେଲେ ସିଏ। ତେଣୁ ସମାଜ ପାଇଁ ଯାହା କିଛି ପ୍ରାଚ୍ୟରେ ଲେଖାଯାଇଛି ତାହା ଅନ୍ଧବିଶ୍ୱାସ ନୁହେଁ, ତାହା ମଧ୍ୟ ବିଜ୍ଞାନ ବା ସୋସିଓଲୋଜି। ଏବଂ ସଂସାରକୁ ଦେଖି ଏବଂ ମଣିଷର ମନସ୍ତତ୍ଵକୁ ପଢ଼ି ସବୁ ପ୍ରକାର ବିଚାର କରାଯାଉଥିଲା ଏବଂ ସବୁ ପ୍ରକାର ପଦକ୍ଷେପ ନିଆଯାଉଥିଲା, ଯାହାକୁ ପରେ ଆମେ ଯେତେବେଳେ ଆମର ଜୀବନଚର୍ଯ୍ୟାରେ ପରିବର୍ତ୍ତନ ହେଲା, ଆମର ଜୀବନଶୈଳୀରେ ପରିବର୍ତ୍ତନ ହେଲା, ଲାଇଫଷ୍ଟାଇଲ୍ ଚେଞ୍ଜ ହେଇଗଲା, ସେତେବେଳେ ଆମେ କ'ଣ କଲେ ନା ପୁରୁଣା କଥାକୁ ଅଦରକାରୀ ବୋଲି ଭାବିଲେ। ଲାଇଫଷ୍ଟାଇଲ୍ ଚେଞ୍ଜ ହେବା ସ୍ୱାଗତ ଯୋଗ୍ୟ। ଜୀବନ ଦ୍ରୁତ ଉନ୍ନତି ପଥରେ ଆମକୁ ମଧ୍ୟ ଆମ ଜୀବନରେ ପରିବର୍ତ୍ତନ ଆଣିବା ଦରକାର, କିନ୍ତୁ ପରିବର୍ତ୍ତନ ସଫଳ ରୂପାୟନ ହେଉ, ପରିବର୍ତ୍ତନର ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରହୁ। ଲକ୍ଷ୍ୟହୀନ ଭାବରେ ଯଦି ଆମେ ଲକ୍ଷ୍ୟବିହୀନ ହେଇକି ଆମର ସମୃଦ୍ଧି ହେଉଛି ବା ବୃଦ୍ଧି ହେଉଛି, ତାହା ଆମ ପ୍ରତି ବିପତ୍ତି ସୃଷ୍ଟି କରିବ। ଯଦି ଗୋଟେ ନଦୀ ତାର ଗତିପଥ ହରାଏ ଏବଂ ସେ ପୂର୍ଣ୍ଣ ପ୍ଲାବିତ ହେଇଯାଏ, ତାହେଲେ ସେ କ୍ଷତି ଅଧିକା କରେ। ତ ଠିକ୍ ସେମିତି ଆମର ଅଗ୍ରଗତି ଖୁବ୍ ଦ୍ରୁତ ସହିତ ଯଦି ଦିଗଭ୍ରଷ୍ଟ ହୁଏ, ତାହେଲେ ଆମ ଉନ୍ନତିର କୌଣସି ମାନେ ନାହିଁ। ତ ଆମେ ଉନ୍ନତି ସହିତ ଯେ ଉନ୍ନତି ପାଇଁ ଆମେ ଜ୍ଞାନ କୌଶଳ ବିଜ୍ଞାନକୁ ନିଜର କରିବା, କିନ୍ତୁ ଲକ୍ଷ୍ୟ ପାଇଁ ଆମ ସଂସ୍କୃତିକୁ ମଧ୍ୟ ଜାଣିବା ଦରକାର ଏବଂ ଆମ ସଂସ୍କୃତିକୁ ମଧ୍ୟ ଅନୁଧ୍ୟାନ କରିବା ଉଚିତ। ତେଣୁ ସଂସ୍କୃତି ଲକ୍ଷ୍ୟ ପ୍ରଦାନ କରେ, ବିଜ୍ଞାନ ଗତି ପ୍ରଦାନ କରେ। ଲକ୍ଷ୍ୟ ଏବଂ ଗତି ଉଭୟର ଆବଶ୍ୟକତା ଅଛି ମଣିଷ ଜୀବନ ପାଇଁ। ସେଥିପାଇଁ ଆମେ ଚର୍ଚ୍ଚା କରୁଛେ ପ୍ରାଚ୍ୟର କଥା ଏବଂ ପାଶ୍ଚାତ୍ୟର କଥା ମଧ୍ୟ। ଏଠି ତୁଳନାତ୍ମକ କରାଯାଉ ନାହିଁ ବା କୌଣସି ଗୋଟେ ବିଦ୍ୟାକୁ ନୀଚ ଦେଖେଇବାର କୌଣସି ମନୋଭାବ ରଖି ଆମେ ଏ ଚର୍ଚ୍ଚା କରୁନେ। ଆମେ ଚର୍ଚ୍ଚା କରୁଛେ ତା ପଛରେ, ପ୍ରାଚ୍ୟ ସଂସ୍କୃତି ପଛରେ ଲୁଚି ରହିଥିବା ବିଶେଷ ଜ୍ଞାନକୁ ଆଲୋଚନା କରିବା ପାଇଁ ଏବଂ ତାକୁ ଆମେ ବୁଝିବା ଦରକାର, ଆମର ଶିକ୍ଷିତ ମନ ତାକୁ ଜାଣିବା ଦରକାର ଏବଂ ତା ଉପରେ ଆହୁରି ଅଧିକା ଅନ୍ୱେଷଣ ଏବଂ ଅନୁଧ୍ୟାନ କରିବା ଉଚିତ, ଯାହା ସଂସାର ପାଇଁ ମଧ୍ୟ ଆବଶ୍ୟକ ଅଛି। ଆମେ ଅଟିଜିମ୍ର କଥା ଚର୍ଚ୍ଚା କରୁଥିଲେ, ଅଟିଜିମ୍ର ବିଭିନ୍ନ କାରଣ କଥା ଚର୍ଚ୍ଚା କରୁଥିଲେ। ଯେଉଁ କାରଣ ଆଜି ଆମକୁ ବିଜ୍ଞାନ କହୁଛି, ସେ କାରଣ ବହୁ ପୂର୍ବରୁ ଆମର ପ୍ରାଚ୍ୟ ବିଜ୍ଞାନ କହିଛି, କିନ୍ତୁ ପ୍ରାଚ୍ୟ ବିଜ୍ଞାନ କାରଣ ନ କହି ସିଧାସଳଖ ନିରାକରଣକୁ ଯାଇଛି, ଯେଉଁଥିପାଇଁ ଆମକୁ ବୁଝିବା ପାଇଁ ଟିକେ କ୍ଲିଷ୍ଟ ହୁଏ, କିନ୍ତୁ ପ୍ରାଚ୍ୟରେ କାରଣ ସହ ନିରାକରଣ କଥା କୁହାଯାଉଛି। ତେଣୁ ପ୍ରାଚ୍ୟକୁ ଛାଡ଼ିକି ଆମେ କୌଣସି ଜିନିଷ କରିପାରିବା ନାହିଁ। ଆମେ ଚର୍ଚ୍ଚା କରୁଥିଲେ ହିଷ୍ଟ୍ରି ଯେ କୌଣସି ତାକୁ ଭାଇରାଲ ଇନଫେକ୍ସନ୍ ଅଛି ନା ନାହିଁ, history, any history about viral infection, ମାକୁ ହଉ ବା ସନ୍ତାନକୁ ହଉ, ଯଦି କୌଣସି ଭାଇରାଲ ଇନଫେକ୍ସନ୍ ଥାଏ ପିଲାଟି ଗର୍ଭସ୍ଥ ଥିବା ସମୟରେ ବା ପିଲାଟି ଜନ୍ମ ହେବା ସମୟରେ ଯଦି କୌଣସି ପ୍ରକାର ଭାଇରାଲ ଇନଫେକ୍ସନ୍ ଥାଏ, ତାହେଲେ ଏହା ମଧ୍ୟ କାରଣ ହେଇପାରେ ଅଟିଜିମ୍ ରୋଗ ପାଇଁ। ତ ଅଟିଜିମ୍ର ଆଉ ଗୋଟେ କାରଣକୁ ଯିବା ଯେ ଯାହାକୁ ଆମେ କହୁଛେ ଏପିଲେପ୍ଟିକ୍ ବା ବାତ। ଛୋଟବେଳେ ବହୁ ପିଲାକୁ କ'ଣ ହୁଏ ନା ବାତ ମାରେ ବା ଏପିଲେପ୍ଟିକ୍ କଣ୍ଡିସନକୁ ଆସନ୍ତି। ଆମେ ତାକୁ ଦେଶୀ ଭାଷାରେ କେତେବେଳେ ପିହୁଳା କହୁ। ଯେ ପିହୁଳା ଭଳି ବାତ ଯେତେବେଳେ ମାରେ ସେତେବେଳେ କ'ଣ ହୁଏ ତ ବ୍ରେନ୍ ଷ୍ଟ୍ରୋକ୍ ହୁଏ। ବ୍ରେନ୍ ଷ୍ଟ୍ରୋକ୍ରେ ଅନେକ ଗୁଡ଼ିଏ ସ୍ନାୟୁ ଦୁର୍ବଳ ହେଇଯାଏ ବା କ୍ଷତିଗ୍ରସ୍ତ ହେଇଯାଏ। ତ ଯେଉଁ ପିଲାମାନଙ୍କୁ ଛୋଟବେଳୁ ଏ ବାତ ଭଳି ବା ଆମେ ବହୁତ ସମୟରେ କ'ଣ କରୁ ଯେ ଖୁବ୍ କମ୍ ସମୟ ବାତ ମାରିଲେ ପିଲାଟି ହାତ ଛାଟି ଦେଉଛି, ଆମେ ତାପରେ ଏତେ ଧ୍ୟାନ ଦେଉନାହିଁ। ବାତ ମାରି ଦେଇଛି, ଆମେ ଧ୍ୟାନ ଦେଉନେ, ତାକୁ ଚିକିତ୍ସା କରିବା ପାଇଁ ନେଉନେ। ଏ ଛୋଟ ଛୋଟ କଥା ତାର ଅଟିଜିମ୍ ଡେଭଲପମେଣ୍ଟ କରେଇପାରେ। ଏମିତି ବହୁ ପିଲା ଅଛନ୍ତି ଯେଉଁମାନେ ଆଶ୍ରମ ଆସୁଛନ୍ତି, ଚିକିତ୍ସା ମଧ୍ୟ ହେଉଛନ୍ତି, ଯେଉଁମାନଙ୍କର ଏପିଲେପ୍ଟିକ୍ କନଭର୍ଟେଡ୍ ଟୁ ଅଟିଜିମ୍, ବା ଏମିତି ବି ହେଇପାରେ ଅଟିଜିମ୍ ସହିତ ଏପିଲେପ୍ଟିକ୍ ମଧ୍ୟ କଣ୍ଡିସନ୍ କଣ୍ଟିନ୍ୟୁ କରେ। କିନ୍ତୁ କାରଣ ହେଉଛି ବାତ ମାରିବା। କିନ୍ତୁ ଯେତେବେଳେ କୌଣସି ପିଲା ଶୋଇବା ସମୟରେ, ଚାଲିବା ସମୟରେ, ଖେଳିବା ସମୟରେ ତାର କୌଣସି ପ୍ରକାର ତ୍ରୁଟି ଆମେ ଦେଖୁ, ହାତ ହଲେଇବା, ଗୋଡ଼ ହଲେଇବା ବା ବେକ ଭାଙ୍ଗିଦେବା ବା ବାତ ମାରିବାର ଯେଉଁ ସିମ୍ପଟମ୍ ସବୁ ଅଛି, ଯଦି ସେମିତି କିଛି ହୁଏ ତାହେଲେ ତାର ଚିକିତ୍ସା କରେଇବା ନିହାତି ଦରକାର। କାରଣ ବାତ ପାଇଁ ମଧ୍ୟ ଯେଉଁ ଅଟିଜିମ୍ ଭଳି ରୋଗ ହେବାର ସମ୍ଭାବନା ଅଛି। ତାପରେ ଆମେ ଚର୍ଚ୍ଚା କରିବା ଅନ୍ୟ କାରଣ ଗୁଡ଼ିକ ଯେ ଆଉ କେଉଁ କାରଣ ଦ୍ୱାରା ଏ ଅଟିଜିମ୍ ସମ୍ଭାବନା ଅଧିକା ରହୁଛି, ଯାହା ପାଶ୍ଚାତ୍ୟରେ ତାକୁ ନଜର ଦିଅନ୍ତି ନାହିଁ, କିନ୍ତୁ ପ୍ରାଚ୍ୟରେ ସେସବୁ ଉପରେ ବିଶେଷ ଭାବରେ ମହତ୍ତ୍ୱ ଦିଆଯାଏ, ଯେଉଁଥିପାଇଁ ଭାରତରେ ଏବେ ବି ଯଦି ଆମେ ପରିସଂଖ୍ୟାନ ନେଉ ବା ଷ୍ଟାଟିଷ୍ଟିକାଲ ଡାଟା ନେଉ ତାହେଲେ ମାତ୍ରା ନ୍ୟୁନ ପାଇବୁ ଅନ୍ୟ ଦେଶ ତୁଳନାରେ।
ତେବେ ଆଉ କହିବାକୁ ଚାହୁଁଥିଲେ ଆପଣ ନୂଆ କଥା କ'ଣ କହିବାକୁ ଚାହୁଁଥିଲେ?
ଯାହା ଆମେ ଅଟିଜିମ୍ର କଥା ଚର୍ଚ୍ଚା କରୁଥିଲେ, ଅଟିଜିମ୍ର ପରିଭାଷା ଦେଉଥିଲେ, ଯେତେବେଳେ ସ୍ନାୟୁଗତ ଦୁର୍ବଳତା ଆସେ ବା ତାର ସ୍ନାୟୁ କାର୍ଯ୍ୟ କରିବାର କ୍ଷମତା ରହେ ନାହିଁ, ସେତେବେଳେ ଅଟିଜିମ୍ ହୁଏ। ଏପିଲେପ୍ଟିକ୍ ଗୋଟେ ଏମିତି ଘଟଣା ବା ବାତ ମାରିବା ଏମିତି ଗୋଟେ ଘଟଣା ଯାହାଦ୍ୱାରା ଅନେକ ଗୁଡ଼ିଏ ସ୍ନାୟୁ ଦୁର୍ବଳ ହେଇଯାଏ। ସେ ଦୁର୍ବଳ ହେବା ହେତୁ ପିଲାଟି ତାର ଯେଉଁ କଥା କହିବାର ଶକ୍ତି ତା ପାଖରେ ରୁହେ ନାହିଁ, ବୁଝିବାର ଶକ୍ତି ରୁହେ ନାହିଁ, ସମ୍ପର୍କ ସୃଷ୍ଟି କରିବାର ଶକ୍ତି ସେ ହରେଇ ବସେ। ତ ଆସ୍ତେ ଆସ୍ତେ ସେ ଅଟିଜିମ୍କୁ ଡେଭଲପ୍ କରିଯାଏ। ତେଣୁ ବାତ ଯେଉଁଠି ଆମେ ପିଲାଙ୍କର କୌଣସି ପ୍ରକାର ଲକ୍ଷଣ ଯଦି ଦେଖୁ ତ ତୁରନ୍ତ ଚିକିତ୍ସାବିତ୍ଙ୍କ ସାହାଯ୍ୟ ନେବା ଉଚିତ, ସେଠି ଆମେ ନେଗ୍ଲେକ୍ଟ କରିବା ଉଚିତ ନୁହେଁ। ତାପର ସ୍ତର ହେଉଛି ଯେ ମେଡ଼ିସିନ ରିଆକ୍ସନ୍। ବହୁତ ସମୟରେ ଆମେ ଦେଖିଛେ ଯେ ଯେତେବେଳେ ପିଲାମାନଙ୍କର ଦେହ ଅସୁସ୍ଥ ରୁହେ, ଆମେ ଡାକ୍ତରଙ୍କ ପାଖକୁ ନ ନେଇ ବହୁତ ସମୟରେ ଲୋକ କଥାରେ ଆମେ ବିଭିନ୍ନ ପ୍ରକାର ଔଷଧୀକରଣ କରୁ। ସେ ପ୍ରାକୃତିକ ଚିକିତ୍ସା ହେଉ ବା ଏଲୋପାଥିକ୍ ଟ୍ରିଟମେଣ୍ଟ ହେଉ, କୌଣସି ସମୟରେ କୌଣସି ଚିକିତ୍ସା ଯଦି ଆମେ ଚିକିତ୍ସକ ନୁହେଁ ତାହେଲେ କରିବା ଅନୁଚିତ। ଚିକିତ୍ସା, treatment is not a child's play. ଗୋଟେ ଶିଶୁର ଖେଳ ନୁହେଁ ଚିକିତ୍ସା। ଟିକେ ଟିକେ ଭୁଲରେ ଗୋଟେ ଗୋଟେ ଜୀବନ ନଷ୍ଟ ହେବାର ସମ୍ଭାବନା ଥାଏ। ବହୁତ ସମୟରେ ଆମେ କହୁ ଯେ ଏ ତ ଘରୋଇ ଚିକିତ୍ସା, ତେଣୁ କରିଦେବା ବା ବିଭିନ୍ନ ଚେରମୂଳିର ପ୍ରୟୋଗ କରୁ, ଯାହା ଗୋଟେ ବିଶେଷଜ୍ଞଙ୍କର ପରାମର୍ଶରେ କରିବା ଉଚିତ। ପ୍ରାକୃତିକ ଚିକିତ୍ସା, ଯିଏ ପ୍ରାକୃତିକ ଚିକିତ୍ସା ଜାଣିଛନ୍ତି, ନେଚୁରୋପାଥିଷ୍ଟଙ୍କର ସାହାଯ୍ୟ ନେଇ ବା ସେମାନଙ୍କଠାରୁ ଉପଦେଶ ନେଇ ପିଲାର ଚିକିତ୍ସା କରାଇବା ଉଚିତ। କୌଣସି ପ୍ରକାର ଔଷଧ ଯାହା ଆମେ ଏଲୋପାଥିକ୍ ମେଡ଼ିସିନ କହୁଛେ, ମନକୁ ମନ ଦେବା ଅନୁଚିତ।
ପିଲା ପାଖରେ ଯେତେବେଳେ ଆମେ ଛୋଟ ପିଲାଟିକୁ ଔଷଧ ଦେଉଛୁ, ତା ପାଖରେ ମେଡ଼ିସିନ ରିଆକ୍ସନ୍ କରିବାର ସମ୍ଭାବନା ବହୁତ ଅଧିକା ଥାଏ। ତ କୌଣସି ପ୍ରକାର ଔଷଧୀକରଣ ଯେତେବେଳେ ଆମେ କରୁଛେ, ସେତେବେଳେ ଆମେ ସଜାଗ ରହିବା ଦରକାର ଏବଂ ଜଣେ ବିଶେଷଜ୍ଞଙ୍କର ମତ ଅନୁସାରେ ବା ଚିକିତ୍ସକଙ୍କୁ ଦେଖେଇ ସାରିବା ପରେ ଆମେ ଚିକିତ୍ସା କରିବା ଉଚିତ। ଏମିତି ଅନେକ ଶିଶୁ ଅଛନ୍ତି ଯେଉଁମାନେ ଅଟିଜିମ୍ରେ ସଫର କରୁଛନ୍ତି ଏବଂ ତା'ର କାରଣ ହେଉଛି ମେଡ଼ିସିନ ରିଆକ୍ସନ୍, ଯେ ଏମିତି ଏମିତି ଔଷଧୀୟ ପଦାର୍ଥ ଆମେ ଦେଇଛେ ବା ଔଷଧ ସେମାନଙ୍କୁ ଦେଇଛେ, ଯାହା ପରବର୍ତ୍ତୀ ସମୟରେ ସେମାନଙ୍କ ଭିତରେ ଅନ୍ୟ ଗୁଡ଼ିଏ ରୋଗ ସୃଷ୍ଟି କରେ। ଯେତେବେଳେ ଅତ୍ୟଧିକ ଜ୍ୱର ହେଉଛି, ସେତେବେଳେ ଆମେ ଡାକ୍ତର ପାଖକୁ ନ ନେଇ ଆମେ ଭାବୁଛେ ଯେ ଆମେ ଚିକିତ୍ସା କରିଦେବା, ଯାହା କରିବା ଅନୁଚିତ। ଏବେ ଚିକିତ୍ସାର ଗୁଣ ମାନ ଏବଂ ବ୍ୟାପକ ମଧ୍ୟ ହେଲାଣି, ଯାହା ଆମ ପାଇଁ ଅସୁବିଧା ନୁହେଁ ଜଣେ ଚିକିତ୍ସକଙ୍କର ପରାମର୍ଶ ନେବା। ତ କୌଣସି ପ୍ରକାର ଔଷଧ ଦେବା ପୂର୍ବରୁ ଆମେ ଜାଣିବା ଦରକାର, ଯଦି ତା'ର କ୍ରିୟାଶୀଳ ସେ ଔଷଧ, ତାହେଲେ ପ୍ରତିକ୍ରିୟା ମଧ୍ୟ ହେଇପାରେ। ତ ପିଲାକୁ କୌଣସି ଔଷଧ ଦେବା ପୂର୍ବରୁ ଚିକିତ୍ସକଙ୍କର ସାହାଯ୍ୟ ନେବା ନିହାତି ଦରକାର। ଯଦି ଆମେ ନ ନେଉଛେ, ଏହା ମଧ୍ୟ କାରଣ ହେଇପାରେ ଅଟିଜିମ୍ ପାଇଁ। ତେଣୁ ଆକୁ ଆମେ ଏତେ ହାଲକାରେ ନ ନେଇ ଆମେ ସବୁ ଜିନିଷ ଯାହା ପିଲାଟି ଉପରେ ଘଟୁଛି, ସେ ବିଷୟ ଉପରେ ଆମେ ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱବାନ ହେଇ ଚିନ୍ତା କରିବା ଦରକାର ଏବଂ କୌଣସି ପଦକ୍ଷେପ ନେବା ପୂର୍ବରୁ ବିଶେଷଜ୍ଞଙ୍କର ମତ ଲୋଡ଼ା, କାରଣ ଶିଶୁଟିର ଜୀବନ ନିର୍ଭର କରେ ଆମର ଛୋଟ ଛୋଟ କଥା ଉପରେ। କଥା ପ୍ରସଙ୍ଗରେ ଯାହା ଆମେ କହିଲେ ଯେ ପାଶ୍ଚାତ୍ୟରେ ଏହି କାରଣ ଦେଉଛନ୍ତି, ଯଦି ପ୍ରାଚ୍ୟକୁ ଆମେ ଯାଉ ତାହେଲେ ଆମେ ଆଉ ଗୋଟେ କାରଣ ପାଇବା ଯେ ଅଟିଜିମ୍ କାହିଁକି ହେଉଛି, ଅଟିଜିମ୍ର କାରଣ କ'ଣ। ପ୍ରାଚ୍ୟରେ ଆମେ ଯୌଥ ପରିବାର ଦେଖୁଛେ, ପାଶ୍ଚାତ୍ୟରେ ଯୌଥ ପରିବାର ନୁହେଁ, ନ୍ୟୁକ୍ଲିୟର ଫ୍ୟାମିଲି ବା ସେମାନେ ଗୋଟେ କ୍ଷୁଦ୍ରାତି କ୍ଷୁଦ୍ର ସମାବେଶରେ ପରିବାର ସୃଷ୍ଟି କରୁଛନ୍ତି। ଯେତେବେଳେ ଅଟିଜିମ୍ ହେଉଛି ପିଲାଟିକୁ, ସେତେବେଳେ ଆମେ ଚିକିତ୍ସାର ବିଭିନ୍ନ ପଦ୍ଧତି ପାଇଁ ଆମକୁ ବିଶେଷଜ୍ଞମାନେ ମତ ଦେଉଛନ୍ତି। ଗୋଟେ ହେଉଛି ବିହେଭିଅରାଲ ଥେରାପି, ସେନ୍ସରି ଥେରାପି, ଏମିତି ଅନେକ ଗୁଡ଼ିଏ ଥେରାପି ଅଛି ଯେଉଁ ଥେରାପି କରିବା ପାଇଁ ଆମକୁ କୁହାଯାଉଛି। ଏବଂ ସେ ଥେରାପି କାହିଁକି କୁହାଯାଉଛି ନା, ସେ ଥେରାପି କରିବା ଦ୍ୱାରା ତା'ର ସେନ୍ସେସନ୍ ବଢ଼ିବ, ସେ ବିହେଭିଅର କ'ଣ ଜାଣିପାରିବ, ସମ୍ପର୍କ ତିଆରି କରିବା ପାଇଁ ସେ ଶିଖିପାରିବ, ଆଇ କଣ୍ଟାକ୍ଟ ଶିଖିପାରିବ, ଏସବୁ ତା ପାଖରେ ସମ୍ଭବ ହେଇପାରିବ। ଯେତେବେଳେ ଯୌଥ ପରିବାର କଥା ଆମେ କହୁଛେ, ଯେ ବହୁତ ସମୟରେ ଡାକ୍ତରମାନେ କହୁଛନ୍ତି ଯେ ପିଲାଟିକୁ ଯିଏ ଅଟିଜିମ୍ ଅଛି ତାକୁ ଯଦି ଆମେ ଗପ କହୁ, ବିଭିନ୍ନ ପ୍ରକାର ଗପ, ତାହେଲେ ସିଏ ତା ନିଜ ଦୁନିଆରୁ ବାହାରି ଆସି ଆମ ଦୁନିଆରେ ପ୍ରବେଶ କରିବା ପାଇଁ ଚେଷ୍ଟା କରିବ। ଇମାଜିନେସନ୍, ଇଏ ବି ଗୋଟେ ଥେରାପିର ପାର୍ଟ। ଖେଳେଇବା ପାଇଁ ବିଭିନ୍ନ ଖେଳର ସାହାଯ୍ୟ ମଧ୍ୟ ନିଆଯାଉଛି ଯେ ଗେମ୍ ଟୁ କ୍ୟୁଅର୍ ଅଟିଜିମ୍, ଖେଳରେ ଖେଳରେ କେମିତି ଅଟିଜିମ୍ ଦୂର କରିବା। ଯଦି ଆମେ ଯୌଥ ପରିବାର କଥା ଚିନ୍ତା କରିବା, ଭାରତରେ ଅଟିଜିମ୍ ବଢ଼ିବାର ଗୋଟେ ବଡ଼ କାରଣ ହେଉଛି ଯୌଥ ପରିବାର ଆମେ ଯେଉଁ ଭାଙ୍ଗି ଦେଉଛେ। ଯେତେବେଳେ ଯୌଥ ପରିବାରଟେ ହେଉଛି, ଯେଉଁ ଆମେ କହିଲେ ବିହେଭିଅରାଲ ଥେରାପି, ବ୍ୟବହାରିକ ଜ୍ଞାନ, ସେ ବ୍ୟବହାରିକ ଜ୍ଞାନ କାହାଠୁ ପାଇବ? ଗୋଟେ ଶିଶୁ ଯଦି 10 ଜଣଙ୍କର ସଂସ୍ପର୍ଶରେ ଆସେ, 10 ପ୍ରକାର ଲୋକଙ୍କୁ ଦେଖେ, 10 ପ୍ରକାର ବ୍ୟବହାର ପାଏ, 10 ପ୍ରକାର ଶବ୍ଦ ସିଏ ଶୁଣେ, ତା ଭିତରେ ଅଟୋ ପ୍ରୋସେସ୍ରେ ତା'ର ବିହେଭିଅରାଲ ଚେଞ୍ଜେସ୍ ଆସିଯିବ ଏବଂ ତା'ର ଅଟୋ ସେନ୍ସରି ସିଷ୍ଟମ୍ କାମ କରିବ। କାହିଁକି ନା ଯେଉଁ ଧ୍ୱନିର ପ୍ରଭାବ ଅଛି, ଯେଉଁ 10 ଜଣ ରହିଲେ 10 ଜଣଙ୍କ ଧ୍ୱନିର ପ୍ରଭାବ ସମାନ ନୁହେଁ। ତ ଯେଉଁ ଧ୍ୱନିର ପ୍ରଭାବ ତାଙ୍କ ଉପରେ ବିସ୍ତାର କରିବ, ସେତେବେଳେ ସେମାନଙ୍କର ସେନ୍ସରି ଡେଭଲପମେଣ୍ଟ ହେବ। ଏବେ ଯେଉଁ କାହାଣୀ କଥା କହିଲେ, ପିଲାଟି ବୁଝୁ ନ ବୁଝୁ, ସେ ତ ଅନେକ ଗୁଡ଼ିଏ ଗୀତ, ନାନା ବାଇଆ ଗୀତ, ଯାହାକୁ ଆମେ ବଡ଼ ସରଳରେ ନେଇଯାଉ ଯେ ନାନା ବାଇଆ ଗୀତ ଗାଇବାର କ'ଣ ଆବଶ୍ୟକତା ଅଛି, ପିଲା କ'ଣ ଶୁଣୁଛି ନା ପିଲା ବୁଝୁଛି, କିନ୍ତୁ ତା'ର ପ୍ରଭାବ ସେତେବେଳେ ଥିଲା, ଯେଉଁଥିପାଇଁ ନାନା ବାଇଆ ଗୀତ ଲେଖା ହେଇଥିଲା। ଏମିତି ଭାରତରେ କୌଣସି ପ୍ରାନ୍ତିକ ପ୍ରଦେଶ ନାହିଁ ଯେଉଁଠି ଛୋଟ ପିଲାଙ୍କୁ ଶୁଣେଇବା ପାଇଁ ଗୀତ ନାହିଁ। ସେ ଗୀତ କାହିଁକି ଶୁଣଉଥିଲେ ନା ସେ ଗୀତ ଅପେକ୍ଷା ମହତ୍ତ୍ୱ ରଖୁଥିଲା ଗୀତର ତାଳ।
ସେ ଯେଉଁ ପ୍ରକାର ତାକୁ ଉଚ୍ଚାରଣ କରୁଥିଲେ, ତାର ଭାଇବ୍ରେସନ୍ ଯାଇ ଟଚ୍ କରୁଥିଲା ସେ ପିଲାକୁ। ତେଣୁ ତାର ଯେଉଁ ସେ ଆତ୍ମକେନ୍ଦ୍ରିକ ହେଇକି ରହିବା ପାଇଁ ଯେଉଁ ପିଲାଟି ଭିତରେ ଯଦି ଇଚ୍ଛା ଥାଏ, ତାହେଲେ ସେ ହେଇପାରୁନଥିଲା। ତାର ଅଟୋ ପ୍ରୋସେସ୍ରେ ଆମେ ଟ୍ରିଟମେଣ୍ଟ ଆରମ୍ଭ କରିଦେଉଥିଲୁ ଜନ୍ମରୁ। ସେ ଝୁମକା ପିଲାଙ୍କୁ ଆଣିକି ଦେବା ହଉ, କାରଣ ଯେତେବେଳେ ପିଲାର ଜ୍ଞାନ ନାହିଁ ଝୁମକା କ'ଣ, କେମିତି ବଜାଯାଏ, ସେତେବେଳେ ତା ପାଖରେ ଝୁମକା ବଜାଯାଉଥିଲା। ସେ ଯେଉଁ ଝୁମକା ବଜେଇବାର ଯେଉଁ ପଦାର୍ଥ ତା ଦେହରେ ବ୍ୟବହାର କରୁଥିଲେ, ଯେଉଁ ତାଳପତ୍ର ବ୍ୟବହାର କରୁଥିଲେ, ଯେଉଁ ଗୋଡ଼ି ବ୍ୟବହାର କରୁଥିଲେ, ତାର ଯେଉଁ ଶବ୍ଦ ସୃଷ୍ଟି ହେଉଥିଲା, ସେ ଶବ୍ଦ ଇରିଟେଟ୍ କରୁନଥିଲା, ବରଂ ସକ୍ରିୟ କରୁଥିଲା ପିଲାଟିର ମସ୍ତିଷ୍କ ଭିତରେ ଥିବା ସମସ୍ତ ସ୍ନାୟୁ ଗୁଡ଼ିକୁ। ଏବଂ ଯେକୌଣସି ପଦ୍ଧତିକି ଆମେ ନେଇଯାଉ, ପ୍ରାଚ୍ୟରେ ଯେଉଁ ଯୌଥ ପରିବାରର କଥା ଆମେ କହୁଛେ, ଯୌଥ ପରିବାର ବିଷୟ ଆମେ କହୁଛେ, ଆମେ ଦୋଳିରେ ଝୁଲେଇବାଠୁ ଆରମ୍ଭ କରି ଛୋଟ ପିଲାଙ୍କୁ ଦୋଳିରେ ଝୁଲା ଯାଉଥିଲା। ତା ଦେହରେ କ'ଣ ହେଉଥିଲା ନା, ଯେଉଁ ମୋସନ୍ ଫୋବିଆ ଅଛି ପିଲା ଭିତରୁ ଦୂରେଇ ଦିଆଯାଉଥିଲା। ଅଟିଜିମ୍ରେ motion phobia is also a criteria. ତେଣୁ ସେ ଯେଉଁ ପିଲାକୁ ଆମେ ଝୁଲଉଥିଲେ, ସେ ଝୁଲେଇବା ଦ୍ୱାରା ତାର ଯେଉଁ ମୋସନ୍ ଫୋବିଆ ଅଛି ସେ ଦୂରେଉଥିଲା। ମୋସନ୍ ଫୋବିଆ ଆସୁଥିଲା କେଉଁଠୁ ନା ମସ୍ତିଷ୍କରୁ ସୃଷ୍ଟି ହେଉଥିଲା। ତେଣୁ ଯୌଥ ପରିବାର ମଧ୍ୟ ଗୋଟେ କାରଣ ଅଟିଜିମ୍ ଭାରତରେ ବୃଦ୍ଧି ହେବାର। ତ ଯେଉଁ ଭାଇ ଭଉଣୀ ମା ମାନେ ଯେଉଁମାନେ ଚାହୁଁଛନ୍ତି ଯେ ଯୌଥ ପରିବାରରେ ରହିଲେ ଅନେକ ଗୁଡ଼ିଏ କଷ୍ଟ, ଅନେକ ତ୍ୟାଗ ଦେବାକୁ ପଡ଼ୁଛି, ତାହା ସମ୍ପୂର୍ଣ୍ଣ ଭୁଲ। ଯୌଥ ପରିବାର ଭଗବାନଙ୍କର ଗୋଟେ ଆଶୀର୍ବାଦ ଯେ ଏମିତି ଅନେକ ରୋଗ ଅଛି, ଅନେକ କଥା ଅଛି ଯାହା ଆମ ଅଦୃଶ୍ୟରେ, ଆମ ଅଜଣାରେ, ଆମ ଅକୁହାରେ ଆମଠୁ ଦୂରେଇ ଯାଏ କେବଳ ଯୌଥ ପରିବାରର ଉପସ୍ଥିତିରେ।
ଦେଖିବା ଏବେ ଚିଠିରେ କିଏ କ'ଣ ଜାଣିବାକୁ ଚାହିଁଛନ୍ତି। ଏ ଚିଠି ଆସିଛି NB 93 Bargarh Brit colony ଭୁବନେଶ୍ୱରରୁ। ଚିଠିକୁ ଲେଖିଛନ୍ତି ହରପ୍ରିୟା ଦାସ। ସେ ଲେଖିଛନ୍ତି, ଗୁରୁଦେବଙ୍କୁ ମୋର ଭୂମିଷ୍ଠ ପ୍ରଣାମ, ଜୟ ଗୁରୁଦେବ। ତାପରେ ସେ ଲେଖିଛନ୍ତି, ମୋର ପ୍ରଶ୍ନ ହେଉଛି, ଆମ ସମାଜର ଚଳନୀ ଅନୁସାରେ କୌଣସି ବିଧବା ମହିଳାଙ୍କର ମୃତ୍ୟୁ ପରେ ତାଙ୍କର ପୋଷାକପତ୍ର ଆଦିକୁ ଅଶୁଭ ବୋଲି ମାନି ଫୋପାଡ଼ି ଦିଆଯାଇଥାଏ ବା ଅନ୍ୟଙ୍କୁ ଦାନ କରି ଦିଆଯାଇଥାଏ। ପ୍ରକୃତରେ କ'ଣ ଏସବୁର ବ୍ୟବହାର ଅଶୁଭଦାୟକ?
ଯାହା ବହୁବାର ଚର୍ଚ୍ଚା କରୁଛେ ଆମେ ଯେ ପ୍ରାଚ୍ୟରେ ଏମିତି କୌଣସି ଶାସ୍ତ୍ର ନାହିଁ, କୌଣସି ସଂସ୍କୃତି ନାହିଁ, କୌଣସି ନିୟମ ନାହିଁ ଯାହା ବିଜ୍ଞାନ ସମ୍ମତ ନୁହେଁ। ଏଇଠି କେବଳ ସେ ବୋଧହୁଏ ସମାଜ ଭିତରେ ଚଳି ନାହାନ୍ତି, ସେଥିପାଇଁ ସେ କେବଳ ବିଧବାଙ୍କର କଥାକୁ ଉଦ୍ଦିଷ୍ଟ କଲେ ଏବଂ କହିଲେ ଯେ ବିଧବା ବ୍ୟବହାର କରୁଥିବା ପଦାର୍ଥ ସବୁ ଅଶୁଭ ବୋଲି। ତା ନୁହେଁ। ଯେକୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହୁଏ, ତାଙ୍କ ବ୍ୟବହାର ପଦାର୍ଥକୁ ଆମେ ନେଇଯାଉ ଏବଂ କେଉଁଠି ଥଉ ନା ଶ୍ମଶାନରେ ରଖୁ। ଶ୍ମଶାନରେ କାହିଁକି ରଖୁ ନା ଯେତେବେଳେ କୌଣସି ମୃତ ବ୍ୟକ୍ତି ଯେଉଁ ପଦାର୍ଥ ବ୍ୟବହାର କରୁଛି, ସେ ପଦାର୍ଥ ସହିତ ଜଡ଼ିତ ମୃତ ବ୍ୟକ୍ତି। ଏବଂ ମୃତ କାହିଁକି ହେଲା ନା ଗୋଟେ କିଛି କାରଣ ଅଛି। ସେ କାରଣ କ'ଣ ନା କୌଣସି ପ୍ରକାର ଭୂତାଣୁ ବା ଜୀବାଣୁ ଦ୍ୱାରା ସେ ଆକ୍ରାନ୍ତିତ। ତ ସେ ଯେଉଁ ପଦାର୍ଥ ବ୍ୟବହାର କରୁଥିଲେ, ସେ ପଦାର୍ଥରେ ସେ ଜୀବାଣୁ ଏବଂ ଭୂତାଣୁ ରହିବା ସୁନିଶ୍ଚିତ। ତେଣୁ ପ୍ରାୟତଃ ଧାତୁ ପଦାର୍ଥକୁ ଛାଡ଼ି, କାରଣ ଧାତବ ପଦାର୍ଥରେ ଜୀବାଣୁ ଭୂତାଣୁ ଖୁବ୍ କମ୍ ସମୟ ରୁହନ୍ତି, ମେଟାଲ ଉପରେ ତାଙ୍କର ଏତେ ରିଆକ୍ସନ୍ ନଥାଏ। କିନ୍ତୁ ସୂତା ପଦାର୍ଥ ବା ପିନ୍ଧୁଥିବା ପଦାର୍ଥ, ଶୋଉଥିବା ସେଜ, ବ୍ୟବହାର କରୁଥିବା ବିଭିନ୍ନ ପ୍ରକାର ଆସବାବପତ୍ର, ତା ଦେହରେ ସେ ଜୀବାଣୁ ବା ଭୂତାଣୁ ରହିବାର ସମ୍ଭାବନା ଥାଏ। ତେଣୁ ତାକୁ ଯେତେବେଳେ ମୃତ ବ୍ୟକ୍ତିକୁ ଆମେ ନେଇକି ଯାଉ, ସେତେବେଳେ ସେସବୁ ପଦାର୍ଥକୁ ମଧ୍ୟ ନେଇଯାଉ, ଯାହାକୁ ଆମେ କହୁ ଅଶୌଚ ବୋଲି। ଏବଂ ଶ୍ମଶାନରେ କାହିଁ ଛାଡ଼ୁ ନା ଶ୍ମଶାନ ଗୋଟେ ଏମିତି ଜାଗା ଯେଉଁଠି ଟେମ୍ପରେଚର ଭେରିଏସନ୍ ହୁଏ। କାହିଁକି ନା ଯେଉଁ ଜୁଇ ଜଳେ ଏବଂ ସେ ଯେଉଁ ଜୁଇ ପାଉଁଶ ରୁହେ, ତା ଦେହରେ ପଟାସ ଅଧିକା ଥାଏ। ଏବଂ ପଟାସ କ'ଣ କରେ ନା ପଟାସର କାମ ହେଉଛି ଯେତେ ଜୀବାଣୁ ଥିବ ସେ ଜୀବାଣୁକୁ ମାରିଦେବ। ତେଣୁ ଆମେ ସେ ଆସବାବପତ୍ର ଜଳଉ ବା ନ ଜଳଉ, ଯେତେବେଳେ ସେ ପାଉଁଶ ସଂସ୍ପର୍ଶରେ ଆସେ ସେ ପଦାର୍ଥ ଗୁଡ଼ିକ, ସେତେବେଳେ ସେ ଆପେ ଆପେ ବିଶୋଧିତ ହେଇଯାଏ। କେଉଁଥିରୁ ନା ଜୀବାଣୁ ଏବଂ ଭୂତାଣୁଠୁ। ସେଥିପାଇଁ ନିୟମ କରାଯାଇଛି ଯେ ସେସବୁ ପଦାର୍ଥକୁ ଦୂରେଇ ଦେବା ପାଇଁ। ଏବଂ କାଳେ ଏ ପ୍ରକ୍ରିୟା ମୃତ ବ୍ୟକ୍ତି ମନରେ ଦୁଃଖ ପ୍ରକାଶ କରିବ ବା ଦୁଃଖ ଦେଇପାରେ, ସେଥିପାଇଁ ଯେତେବେଳେ ଆମେ ଦଶ ବା ଶୁଦ୍ଧ ହେଇଯାଉ ବା ଯେଉଁ 10 ଦିନ ପର୍ଯ୍ୟନ୍ତ ଆମେ ଦେଖୁ ଯେ ଭାଇରାଲ ଇନଫେକ୍ସନ୍ ରହିବ ନାହିଁ, ଯାହା ବର୍ତ୍ତମାନ ପରିସ୍ଥିତିରେ ଆମେ ଦେଖୁଛେ ଯେ ଯେତେବେଳେ କ୍ୱାରେଣ୍ଟାଇନ୍ରେ ରଖାଯାଉଛି ସେତେବେଳେ 7 ଦିନ ରଖାଯାଉଛି, 14 ଦିନ ରଖାଯାଉଛି, କିନ୍ତୁ ସେତେବେଳେ କୁହାଯାଉଥିଲା ସେଇ 14 ଦିନର କ୍ୱାରେଣ୍ଟାଇନ୍ ରହୁଥିଲା ଯେ ମୃତକ ବ୍ୟକ୍ତିର ପରିବାର ଲୋକ କୌଣସି କାର୍ଯ୍ୟକ୍ରମରେ ସାମିଲ ହୋଇପାରିବେ ନାହିଁ ଯେପର୍ଯ୍ୟନ୍ତ ସଂକୀର୍ତ୍ତନ ନ ହୋଇଛି ବା ଶାନ୍ତି ଉଦକ ପାଇନାହାନ୍ତି। କେତେ ସାଇଣ୍ଟିଫିକାଲି ଇମ୍ପୋଜ କରାଯାଇଛି ଯେ ଶାନ୍ତି ଉଦକ 13 କିମ୍ବା 14 ଦିନ ପାଇବେ, ତ ସେତିକି ଦିନ ପର୍ଯ୍ୟନ୍ତ ସେ ପରିବାର ଉପରେ ମଧ୍ୟ ସେ ଜୀବାଣୁର ପ୍ରଭାବ ଥାଇପାରେ, ତେଣୁ ସେମାନଙ୍କୁ ଆଇସୋଲେସନ୍ କରି ରଖାଗଲା ଏବଂ ସେମାନଙ୍କ ଭିତରେ ରୋଗ ପ୍ରତିରୋଧକ ଶକ୍ତି ବଢ଼େଇବା ପାଇଁ ତାଙ୍କୁ ବେଳିକିଆ ଖୁଆଗଲା ବା ଉପବାସ, ଯାହାକୁ ଆମେ କହୁଛେ ଆଂଶିକ ଉପବାସ, ଆଂଶିକ ଉପବାସ କରାଗଲା ଏବଂ ଖାଦ୍ୟ ପାଚନ କରିବାରେ ଅନ୍ୟ ଯନ୍ତ୍ରାଂଶ ଗୁଡ଼ିକ, ଗ୍ରନ୍ଥି ଗୁଡ଼ିକ କାର୍ଯ୍ୟ କରିବେ ନାହିଁ, ସେମାନେ ବିଶ୍ରାମ ହେଲେ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି କରିବେ, ସେଥିପାଇଁ କୌଣସି ତେଲ ମସଲାର ବ୍ୟବହାର ବା ଗରିଷ୍ଠ ଖାଦ୍ୟ ଦିଆଗଲା ନାହିଁ। ତ ଇଏ ହେଉଛି ବିଜ୍ଞାନ ସମ୍ମତ ମତ ବା ବିଜ୍ଞାନ ଅନୁସାରେ ସବୁ ପଦକ୍ଷେପ। ତେଣୁ ଯେଉଁ ଶବ୍ଦଟି ବ୍ୟବହାର କରିଛନ୍ତି ମା ଜଣେ ଯେ ବିଧବା ସ୍ତ୍ରୀ ଲୋକଙ୍କର କାହିଁକି ହୁଏ, ଏହା ଯଥାର୍ଥ ନୁହେଁ। ସମସ୍ତ ମୃତ ବ୍ୟକ୍ତିମାନଙ୍କ ପାଇଁ ସଂସ୍କାରର ନିୟମ ଗୋଟିଏ। ତ ସଂସାର ବିଧବା, ସଧବା, ପୁରୁଷ, ନାରୀ ଏମାନଙ୍କ ଭିତରେ ପ୍ରଭେଦ ଦେଖେ ନାହିଁ। କେବଳ ଆମ ସଂସ୍କାରରେ ପ୍ରଭେଦ ଅଛି। ଯେତେବେଳେ ଜଣେ ଶିଶୁର ମୃତ୍ୟୁ ହେଉଛି ସେତେବେଳେ ଆମେ ଦାହ ନ କରି ତାକୁ କବର ଦେଉଛେ ବା ଖୋଳିକି ଗାତ ଖୋଳିକି ପୋତି ଦେଉଛେ, ଏତିକି କେବଳ ପାର୍ଥକ୍ୟ ଅଛି। ନହେଲେ ଆଉ କୌଣସି ଜାଗାରେ କୌଣସି ବ୍ୟକ୍ତି ପାଇଁ କୌଣସି ପ୍ରକାର ବିଭେଦ ନାହିଁ, କୌଣସି ଭେଦ ନାହିଁ, ସମସ୍ତଙ୍କ ପାଇଁ ସଂସ୍କାର କ୍ରିୟା ସମାନ।
ଆଜ୍ଞା ଗୁରୁଜୀ, ଆଶା ଯେ ହରପ୍ରିୟା ମ୍ୟାଡ଼ାମଙ୍କର ଯାହା ଦ୍ୱନ୍ଦ୍ୱ ଥିବ ତାହା ନିଶ୍ଚୟ ଦୂର ହେଇଯାଇଥିବ। ତେବେ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁ।
ଜୟ ଗୁରୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।